କଟକ ଭୁବନେଶ୍ୱରରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବଜାର ଏବଂ ଜନଗହଳି ଅଞ୍ଚଳ ଉପରେ ପୋଲିସର କଡ଼ା ନଜର ରହିଛି। ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖୁଛି ପୋଲିସ। ଦୋକାନୀ ନିୟମ ନ ମାନିଲେ ତୁରନ୍ତ ହେଉଛି କାର୍ଯ୍ୟାନୁଷ୍ଠାନ। ଏମିତିକି ସିଲ୍ କରିବାକୁ ପଛାଉନାହାନ୍ତି ପୋଲିସ। ଗତରାତି ସୁଦ୍ଧା ଭୁବନେଶ୍ୱରରେ 2729 ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଅମାନିଆଙ୍କୁ କିଭଳି ବାଟକୁ ଅଣାଯିବ ସେଥିପାଇଁ ପୋଲିସ ଏକ ପ୍ରକାର ଆକ୍ଟିଭ ମୁଡ୍ରେ ରହିଛି ଏବଂ ବିଲ୍ ମଧ୍ୟ ଯେଉଁ, କ୍ଷମା କରିବେ, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିଭଳି ଚିତ୍ର ରହିଛି?
ପ୍ରିୟରଞ୍ଜନ, ଦେଖନ୍ତୁ, ଆମେ ଯଦି ଏ ବିଗତ 2 ଦିନର କଥା କହିବା, ଗୋଟେ ଆକ୍ସନ ମୋଡକୁ ଆସିବାକୁ ବାଧ୍ୟ ହେଇଛି କମିଶନରେଟ୍ ପୁଲିସ। କାହିଁକିନା ଆପଣ ଦେଖିବେ, ମାର୍ଚ୍ଚ ମାସ ପରଠାରୁ ଯେଉଁଭଳି ଢଙ୍ଗରେ ସଟଡାଉନ ଲକଡାଉନର ପ୍ରକ୍ରିୟା ଜାରି ରହିଲା, ତାପରେ ଅନଲକ୍ର ବିଭିନ୍ନ ପର୍ଯ୍ୟାୟ ହେଲା ଏବଂ ଏ ଅନଲକ୍ 4 ପରେ ଆପଣ ଯଦି ଦେଖିବେ, ଗୋଟେ ପ୍ରକାରର କିଛି ଲୋକଙ୍କ ପାଇଁ ପୁରା ସମାଜରେ ବହୁତ ଗୋଟେ ବୃହତ ସଂଖ୍ୟାର ଜନସାଧାରଣ ହଇରାଣ ହେଉଛନ୍ତି। କୋଭିଡ ତାର କାୟା ବିସ୍ତାର କରିବାରେ ଲାଗିଛି। ତାକୁ ନେଇ ବାଧ୍ୟ ହୋଇଛି କମିଶନରେଟ୍ ପୁଲିସ ଏ ପ୍ରକାର ପଦକ୍ଷେପ ହାତକୁ ନେବା ପାଇଁ ଏବଂ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। କଟକ ସହରରେ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ଟିମ୍ ଗଠନ କରାଯାଇଛି। ଡିସିପିଙ୍କର ତତ୍ତ୍ୱାବଧାନରେ ଏଇ ଦୁଇଟି ଯାକ ଟିମ୍ ବିଭିନ୍ନ ଥାନା ସ୍ତରରେ ଏଇ ଏନଫୋର୍ସମେଣ୍ଟକୁ ନଜର କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ, ଗତକାଲି ସୁଦ୍ଧା ଯାହା ଫିଗର ଆମ ପାଖରେ ରହିଛି, ମାସ୍କ ନ ପିନ୍ଧିବା ଅଭିଯୋଗରେ ବା କୋଭିଡ-19ର ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 350 ଜଣଙ୍କୁ ଦଣ୍ଡିତ କରାଯାଇଛି। ସେଇଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ 1460 ଏବଂ 9ରୁ ଅଧିକ ଦୋକାନ ଗତକାଲି ସିଲ୍ କରାଯାଇଛି। ଆପଣ ଯଦି ଏ 2-3 ଦିନ ଭିତରେ ଦେଖିବେ, ପୁରା 15ରୁ ଉର୍ଦ୍ଧ୍ୱ ବ୍ୟବସାୟ ପ୍ରତିଷ୍ଠାନକୁ ସିଲ୍ କରିଛି କମିଶନରେଟ୍ ପୁଲିସ। ଏବଂ ଆପଣ ଦେଖୁଛନ୍ତି, ଆଜି ରବିବାର ରହିଛି। ରବିବାର ସକାଳର ଏଇ ଦୃଶ୍ୟ ଗୋଟେ ପରିବା ମାର୍କେଟ କଟକ ସହରର। ଯଦିଓ ଭିଡ଼ ଆରମ୍ଭ ହୋଇନାହିଁ ଏତେଟା, ତେବେ ଲୋକମାନଙ୍କର ଗହଳି ଚହଳି ଧୀରେ ଧୀରେ ଆରମ୍ଭ ହେଉଛି ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ପ୍ରତି ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଥାନା ସ୍ତରରେ ସେମାନେ ପ୍ରତି ଦିନ ଦୁଇଟି ପର୍ଯ୍ୟାୟରେ ପୂର୍ବାହ୍ନରେ ଏବଂ ସନ୍ଧ୍ୟାବେଳେ ସେମାନେ ବୁଲିବେ, ବିଭିନ୍ନ ଜାଗା ଦେଖିବେ, ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ହେଉ ବା ଜନଗହଳିପୂର୍ଣ୍ଣ ରାସ୍ତା ହେଉ, ଯେଉଁଠିକି କୋଭିଡ-19ର ନିୟମକୁ ଉଲ୍ଲଂଘନ କରାହେଉଛି, ବିଶେଷ କରି ମାସ୍କ ଏବଂ ସାମାଜିକ ଦୂରତ୍ୱ, ଏ ଦୁଇଟି ଜିନିଷକୁ ସେମାନେ ଦେଖୁଛନ୍ତି ଏବଂ ଯେଉଁମାନେ ୟାକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନ୍ କଟାଯାଉଛି ଏବଂ ଆର୍ଥିକ ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରାଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଏବେ ହେଉଛି, ଏତେ ଦିନ ହେଇଗଲାଣି ଆମେ ଗୋଟେ ମହାମାରୀ ସହିତ ସମସ୍ତେ ଲଢ଼ୁଛନ୍ତି, ଏ ପ୍ରକାରର ଗୋଟେ ସଚେତନତା, ସତର୍କତା, ସାବଧାନତା ନିଜ ଭିତରେ କାହିଁକି ଆସୁନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ। କିଛି ଲୋକଙ୍କ ପାଇଁ କିଛି
ଜୟ, ଯେଉଁମାନେ ଅମାନ୍ୟ ହେଉଛନ୍ତି, ଯେଉଁମାନେ ଅବୁଝା ହେଉଛନ୍ତି, ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଫାଇନ୍ ଆଦାୟ କରୁଛି। କୋଉଠି ନା କୋଉଠି ଲୋକେ ଟିକେ ସୁଧୁରୁଛନ୍ତି ତ?
ଦେଖନ୍ତୁ, ଲୋକମାନଙ୍କ ଭିତରେ କୋଭିଡ-19 ସମ୍ପର୍କିତ ଯେଉଁ ସଚେତନତା ମୁଁ କହିବି ନିଶ୍ଚିତ ଭାବରେ ବଢ଼ିଛି, ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ପୂର୍ବ ଅପେକ୍ଷା ଘରୁ ବାହାରିଲେ ଚପଲଟିଏ ବା ଜୋତାଟିଏ ନ ପିନ୍ଧିଲେ ଯେମିତି ଅଡୁଆ ଲାଗେ, ଏବେ ଲୋକଙ୍କର ପ୍ରାୟତଃ ଅଭ୍ୟାସ ହେଇଗଲାଣି ଗୋଟେ ପ୍ରକାର। ଯେଉଁମାନେ ସଚେତନ ଅଛନ୍ତି ସେମାନେ ଘରୁ ବାହାରିଲା ବେଳକୁ ମାସ୍କଟେ ସାଙ୍ଗରେ ଆଣୁଛନ୍ତି, ରୁମାଲ କିଛି ନହେଲେ ଗୋଟେ ରୁମାଲ ମୁହଁରେ ବାନ୍ଧି ସେମାନେ ଘରୁ ବାହାରୁଛନ୍ତି। ଏ ପ୍ରକାର ଅଭ୍ୟାସକୁ ଅସ୍ଥି ମଜାଗତ କରିବା ପାଇଁ ଗୋଟେ ବୃହତ୍ତର ସମୁଦାୟ ନିଜର ପ୍ରୟାସ ଆରମ୍ଭ କରିଦେଇଛନ୍ତି 2-3 ମାସ ଧରି ଆମେ ଦେଖିବା। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ଜାଣିଶୁଣି ଏବେ ସୁଦ୍ଧା ଅମାନିଆ ହେଉଛନ୍ତି, ଅବୁଝା ରହୁଛନ୍ତି। ସେମାନଙ୍କୁ ବାଟକୁ ଆଣିବା ପାଇଁ, ସାବାଡ଼ କରିବା ପାଇଁ କମିଶନରେଟ୍ ପୁଲିସର ଏ ପ୍ରକାରର ପ୍ରୟାସ, ପଦକ୍ଷେପ, ଉଦ୍ୟମ ବହୁତ ଜରୁରୀ ଏବଂ ଆମେ ଆଶା କରିବା ଯେ ଏଇ ଧାରା ବଜାୟ ରହିବ ନିହାତି ଆଉ 1 ମାସ 1.5 ମାସ ପର୍ଯ୍ୟନ୍ତ। କାହିଁକି ନା ଯେଉଁଭଳି ଭାବରେ ସଂଖ୍ୟା ସାମ୍ନାକୁ ଆସୁଛି, ଆପଣ ଯଦି ଦେଖିବେ, କଟକ ଭଳି ଗୋଟେ ପୁରୁଣା ଗଳିକନ୍ଦିର ସହର ଯେଉଁଠିକି ଜନସଂଖ୍ୟାର ଘନତ୍ୱ ବେଶ ଅଧିକ, ଏଠି ବର୍ତ୍ତମାନ 350ରୁ ଉର୍ଦ୍ଧ୍ୱ ଆମେ ସଂଖ୍ୟା ଦେଖୁଛୁ। ବିଗତ 15 ଦିନ ଧରି ଆପଣ ଯଦି କହିବେ, 350ରୁ ଉର୍ଦ୍ଧ୍ୱ ସଂଖ୍ୟା ଆମେ ଦେଖୁଛୁ ଏବଂ ତା ଭିତରୁ ସବୁଠୁ ଚିନ୍ତାଜନକ କଥା ହେଉଛି ଲୋକାଲ କଣ୍ଟାକ୍ଟର ଯେଉଁ କେସ୍ ରହିଛି, ସଂଖ୍ୟା ରହିଛି,
ନିହାତି ଭାବେ ଆକ୍ସନ ମୋଡ୍ରେ ପୋଲିସ ବର୍ତ୍ତମାନ ଅଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆମ କଟକ ରିପୋର୍ଟର ଅଜୟ ମହାନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।